ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି ପିଲାମାନେ। ବର୍ତ୍ତମାନ ଦେଖିବା ତୁମର ପଠାଣି ସାମନ୍ତ ପରୀକ୍ଷାର ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର, ତାର ଉତ୍ତର ମଧ୍ୟ ଦେଖିବା। ତ ପିଲାମାନେ, ଯେଉଁମାନେ ମଧ୍ୟ ପଠାଣି ସାମନ୍ତ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲରେ ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନପତ୍ର, ତାର ଉତ୍ତର ମଧ୍ୟ ଡିସ୍କସନ୍ କରାଯିବ। ସମସ୍ତେ ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଭିଡ଼ିଓଟି, ନିଶ୍ଚିତ ରୂପରେ ସେମାନେ ମଧ୍ୟ ଜାଣିଯିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ସମ୍ପୂର୍ଣ୍ଣ ଷଷ୍ଠରୁ ଯେଉଁଟାକି ଦଶମର ଯେତିକ ସବୁ ପରୀକ୍ଷା ଆସିବ, ସମସ୍ତ ଭିଡ଼ିଓ ଗୁଡ଼ିକ, ପ୍ରଶ୍ନପତ୍ର, ତାର ଉତ୍ତର ମଧ୍ୟ ଚ୍ୟାନେଲରେ ମିଳିଯିବ। ବର୍ତ୍ତମାନ ପିଲାମାନେ, ତୁମର ପଠାଣି ସାମନ୍ତର ସମ୍ପୂର୍ଣ୍ଣ ଦେଖିବା ଆଜି ପ୍ରଶ୍ନପତ୍ରଟି। ତ ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ପରୀକ୍ଷା ପାଇଁ, ଭଲରେ ଦେଖିନେବ। ପ୍ରଥମ ପ୍ରଶ୍ନରୁ ଆସିଯିବା ପିଲାମାନେ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ 2 ଭାଗଶେଷ ରହିବ, 3 ଭାଗ 3 ଦ୍ୱାରା ଭାଗ କଲେ 1 ଭାଗଶେଷ ରହିବ, ଆଉ 7 ଦ୍ୱାରା ଭାଗ କଲେ 4 ଭାଗଶେଷ ରହିବ? ତ ମୁଁ କହିଦେବି, ଏଇଟା ହେଉଛି ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଷଷ୍ଠ ଆଉ ନବମ ଶ୍ରେଣୀ ପାଇଁ। ବର୍ତ୍ତମାନ ଯେଉଁମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ବର୍ତ୍ତମାନ ଆସିଯିବା ଉତ୍ତର କିପରି ହେବ, ମୁଁ ସେଇଟା ସମସ୍ତଙ୍କୁ କହିଦେଉଛି। ତ ପିଲାମାନେ, ଏଇଟା ହେଉଛି କୌଣସି ମଧ୍ୟ ସଂଖ୍ୟାକୁ ଯଦି ଆମେ ତାକୁ ଭାଗ କରିବା 5 ଦ୍ୱାରା, 2 ଭାଗଶେଷ ରହିଯିବ। ତ ଆମେ ଜାଣିଛନ୍ତି, ଏଠି 5 ଦ୍ୱାରା ଭାଗ କଲେ ତ 5ଟା ହେଉଛି ଆମର କ'ଣଟା ହେଇଯିବ? ଭାଜକ ହେଇଯିବ। 2 ହେଉଛି ପିଲାମାନେ ଭାଗ ଶେଷ ହେଇଯିବ। ତ ଏଠି ଜାଣିପାରୁଛ ସମସ୍ତେ, ପ୍ରଥମେ କ'ଣ ପ୍ରଶ୍ନ ପଚାରିଛି ସମସ୍ତେ ବୁଝି ନେବ। ସୂତ୍ର ହେଉଛି ଭାଜ୍ୟ ଇକ୍ୱାଲ ଟୁ ଭାଜକ, ଭାଜ୍ୟ ଇକ୍ୱାଲ ଟୁ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ତ ମୁଁ କହିଦେଉଛି ପିଲାମାନେ, ନିଶ୍ଚିତ ରୂପରେ ଏଠି ଆମେ ଯଦି କହିବା 5କୁ 10 ସହିତ ଯଦି ଗୁଣିବି, ମନେ ରଖିବ ମୁଁ କ'ଣ କହୁଛି, 5 ଇଣ୍ଟୁ 10 ପ୍ଲସ୍ 2, ତ କ'ଣ ହେଇଯିବ? 52 ହେଇଯିବ। ତାପରେ ଆସିଲା ହାରି 3 ଇଣ୍ଟୁ 17, 3 ଇଣ୍ଟୁ 17 ପ୍ଲସ୍ 1 ଇକ୍ୱାଲ୍ ଟୁ 52। ତ ଏଠି ଆମେ ଯଦି ଦେଖିବା, ତ ଉତ୍ତର ହେଇଯିବ ପିଲାମାନେ ଆମର କ'ଣ? ସଂଖ୍ୟାଟି ହେଉଛି ଆମର ସମ୍ପୂର୍ଣ୍ଣ ରୂପେ 52 ଆମକୁ ମିଳିବ, କାହିଁକି ନା ସମସ୍ତଙ୍କର ଉତ୍ତର 52। ବୁଝିପାରିଲ? ତ ସେହିପରି 7 କରିବା, 7 ସତ 49 ପ୍ଲସ୍ 3 52। ଦେଖିପାରୁଛ ସମସ୍ତେ? ତ ଉତ୍ତର ଆସୁଛି ଆମର ଏଠି 52, ସମ୍ପୂର୍ଣ୍ଣ ଅପସନ୍ ସି। ତ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ଦ୍ୱାରା, 3 ଦ୍ୱାରା, 7 ଦ୍ୱାରା ଭାଗ କଲେ ତ ଭାଗଶେଷ 2 ଆଉ ରହିବ 1 ଆଉ 4 ରହିବ ଭାଗଶେଷ, 52 ହେଇଯିବ ଉତ୍ତର। ନେକ୍ସଟ ପ୍ରଶ୍ନକୁ ପଳେଇ ଆସିବା। ପ୍ରଶ୍ନ ହେଉଛି ବହୁତ ସହଜ, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ। ଏଠି ମୁଁ କହିଦେଉଛି ହେଲେ କିପରି ହେଲା। 2, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 7। ଏକକ ଅଙ୍କ ସ୍ଥାନୀୟ ବିନିମୟ କରିଦେଲେ ନୂଆ ସଂଖ୍ୟାଟି 27 ଅଧିକ ହେଇଥିଲେ ଆମେ କହିବା ଯେ ପିଲାମାନେ ସଂଖ୍ୟାଟି ଆମେ କେତେ ନେଇଥିଲେ ପ୍ରଥମେ। ବର୍ତ୍ତମାନ ମୁଁ ସଂଖ୍ୟାଟି ମନେକର ନେଇଯାଉଛି 10 ଏକ୍ସ ପ୍ଲସ୍ ୱାଇ। ବୁଝିପାରିଲ? ତ ମୁଁ ଏଠି କହିବି, ଯଦି ଏକ୍ସ ଆଉ ୱାଇର ସମଷ୍ଟି ହେଉଛି 7, ସଂଖ୍ୟାଟି ହେଉଛି 10 ଏକ୍ସ ପ୍ଲସ୍ ୱାଇ, ଅଙ୍କ ଦ୍ୱୟର ସମଷ୍ଟି ହେଉଛି 7, ସ୍ଥାନ ପରିବର୍ତ୍ତନ ଯଦି କରିଦେବା, ଉତ୍ତର ହେଇଯିବ 10 ୱାଇ ପ୍ଲସ୍ ଏକ୍ସ। ତ କେତେ ଅଧିକ ହେଇଯାଉଛି? 27 ଦେଇଦେଇଛି ଆମକୁ। ଜାଣିପାରୁଛ ନା? ବହୁତ ସହଜ। ତ ଏଟାକୁ ଯଦି ଆମେ ସମାଧାନ କରିବା, ସମାଧାନ କଲେ ପିଲାମାନେ, ଯଦି ସମାଧାନ କରିବା, ଉତ୍ତର ଆସିବ ଭାରି କେତେ? 25। ଉତ୍ତର ଆସିବ ଭାରି କେତେ? 25। କିପରି ଜାଣିଲ? ମୁଁ ସହଜରେ ଏଠି କହିଦେବି। ହେଲେ 25 କିପରି ହେଲା, ସମସ୍ତେ ଟିକେ ଧ୍ୟାନ ଦେବ ଏଠି। ବର୍ତ୍ତମାନ 25 କିପରି ହେଲା ମୁଁ ସହଜରେ କହିବି। ତ ବର୍ତ୍ତମାନ ମୁଁ ସଂଖ୍ୟାଟି ମନେକର ନେଲି ଯଦି 25। ଆଚ୍ଛା, 25 ନେଲେ ଆମେ ଲେଖିପାରିବା ଗୋଟେ ହବ 2 ଆଉ ଗୋଟେ ହବ 5। ତ 10 ଇଣ୍ଟୁ 2 କେତେ ହେଇଯିବ? 20, 5 25 ହେଇଗଲା। ଅଙ୍କମାନଙ୍କର ସ୍ଥାନ ଯଦି ପରିବର୍ତ୍ତନ କରିଦେବା, 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ତ 10 ଇଣ୍ଟୁ 5 ପ୍ଲସ୍ ଏକ୍ସ, ଏକ୍ସର ଅର୍ଥ ହେଲା ଯେ 2। ତ 50 2 52। ତ 52ରୁ ଯଦି ଆମେ 27 ଫେଡ଼ିଦେବା, କେତେ ଆସିବ ଉତ୍ତର? 52ରୁ 27 ଫେଡ଼ିଦେଲେ କେତେ ଆସିବ ଉତ୍ତର? 25 ଆସୁଛି। ଜାଣିପାରୁଛ? ତ ତମେ ଡାଇରେକ୍ଟ 25 ନେଇକିରି କରିପାରିବ କିମ୍ବା 10 XY ଫର୍ମାଟରେ ମଧ୍ୟ କରିପାରିବ। 3 ନମ୍ବର ପ୍ରଶ୍ନ, ସମସ୍ତଙ୍କର କମେଣ୍ଟ ସେକ୍ସନ ଚେକ୍ କଲି ତ ସାର୍ ସମସ୍ତଙ୍କ ପାଇଁ କମେଣ୍ଟ ସେକ୍ସନରେ ମେନସନ୍ କରାଯାଇଥିଲା ଯେ ସାର୍, ଆମେ ବୁଝିପାରିଲା ଭଳି ନିଶ୍ଚିତ ରୂପରେ ପଠାଣି ସାମନ୍ତର ଗଣିତ ଗୁଡ଼ିକ ଆମକୁ ଯୋଗାଇ ଦିଅନ୍ତୁ। 3 ନମ୍ବର ପ୍ରଶ୍ନ, ଗୋଟିଏ ବହିର ପ୍ରଥମ 10 ପୃଷ୍ଠାକୁ ପ୍ରଥମ ଦିନରେ ପଢ଼ିଲା, ତାପରେ 15 ପୃଷ୍ଠାକୁ ଦ୍ୱିତୀୟ ଦିନରେ, 20 ପୃଷ୍ଠାକୁ ତୃତୀୟ ଦିନରେ, ଏହି କ୍ରମରେ ପଢ଼ି 8 ଦିନରେ ବହିଟା ସାରି ଦେଇଛି ସିଏ। 8 ଦିନରେ ସାରି ଦେଇଛି। କେତେ ଦିନରେ? 8 ଦିନରେ। ବହିର ମୋଟ ପୃଷ୍ଠା କେତେ ଥିଲା? ଏଇଟା ହେଲେ ସହଜଟା, ସମସ୍ତେ ଶୁଣିବ, ମୁଁ କହିଦେଉଛି। ତ ପିଲାମାନେ, ପ୍ରଥମ ଦିନରେ ଯଦି ହେଲା କି ପ୍ରଥମ ଦିନରେ 10ଟା ପୃଷ୍ଠା, ତାପରେ 15ଟା, ତାପରେ 20ଟା, ବୁଝିପାରିଲ? ତ ଏହି କ୍ରମରେ ସେ 8 ଦିନ ପଢ଼ିଛି। କେତେ ଲେଖାଏଁ ପଢ଼ିଲା କହିଲ? 5 ଲେଖାଏଁ ପଢ଼ୁଛି ସବୁ ଜାଗାରେ, ବୁଝିପାରିଲ? ତ ସେ 8 ଦିନ କ'ଣ କରୁଛି? ପଢ଼ିଛି। ମନେ ରଖ, 8 ଦିନ ପଢ଼ିଛି, ବୁଝିପାରିଲ? ତ ଏହି କ୍ରମରେ ଯଦି ଆମେ କହିବା, ଏଇଟା ଗୋଟେ ସୂତ୍ର ପଡ଼ିଯିବ, ହେଲା କି? ଏଇଟା ଗୋଟେ ସୂତ୍ର ପଡ଼ିଯିବ, 5 ଗୁଣନ 5 ଗୁଣନ 9 ଇଣ୍ଟୁ 10 ବାଇ 2 ମାଇନସ୍ 1, ହେଲା କି? ଏଟାକୁ ସମାଧାନ କଲେ ଉତ୍ତର ଆସିବ ହରି 220। ଉତ୍ତର ଆସିବ ହରି 220। ତ ଏପରି ଯଦି ଆମେ 8 ଦିନ କଣ୍ଟିନ୍ୟୁ ଆମେ ଯଦି କ'ଣ କରିବା, ପଢ଼ିବା, ତ 220ଟି ପୃଷ୍ଠା ଆମେ ପଢ଼ିବା। ଏଠି ଉତ୍ତର ହେଇଯିବ ବି। ଜାଣିପାରୁଛ? 4 ନମ୍ବର ପ୍ରଶ୍ନ ପଳେଇ ଆସିବା ଡାଇରେକ୍ଟ। 25, 26, 27, 28, 93 ପର୍ଯ୍ୟନ୍ତ ମିଶେଇବା କେତେ ହେଇଯିବ? 93 ପର୍ଯ୍ୟନ୍ତ ମିଶେଇଲେ କେତେ ହେଇଯିବ? କିନ୍ତୁ ସେ ପଚାରିଛି ପଦ ସଂଖ୍ୟା କେତେ, ହେଲା କି? ଏଠି ପଚାରିଛି କ୍ୱେଶ୍ଚିନ୍ କ'ଣ ପିଲାମାନେ? ଏଠି ପଚାରିଛି ମିଶେଇଲେ କେତେ ହେଇଯିବ। ଆଚ୍ଛା, ମିଶେଇଲେ କେତେ ହେଇଯିବ ଜାଣିପାରୁଛ? ତ ମୋଟ ହେଉଛି ଆମର କେତୋଟି ପଦ? ଏଠି ପଦ ଆମେ କାଢ଼ିବା, ନହେଲେ ଜାଣିପାରିବ ନାହିଁ। ସମସ୍ତେ ମନେ ରଖ ପିଲାମାନେ, ମୋଟ ପଦ ହେଉଛି ଏଇଟା 69ଟି, ଗଣିଲେ ଜାଣିପାରିବ। ତ ଏଇଟା ଯଦି ଆମେ 69ଟି ଯାକ ପଦକୁ ମିଶେଇବା, ଉତ୍ତର ଆସିବ ହରି 4071, ଅପସନ୍ ବି। 4071, ଅପସନ୍ ବି। 5କୁ ପଳେଇ ଆସିବା। 2ର ଘାତ 30କୁ 7 ଦ୍ୱାରା ଭାଗ କଲେ ଭାଗ ଶେଷ ଆମର କେତେ ରହିବ? ତ ଭାଗ ଶେଷ ଆମର କେତେ ରହିବ? ଆଚ୍ଛା, 2ର ଘାତ ଯଦି 5 କରିବା, 2ର ଘାତ 5 କରିବା, ତ 2ର ଘାତ 5 କଲେ ଭାଗଶେଷ ଆମର ରହୁଛି 1। ଜାଣିପାରୁଛ ସମସ୍ତେ? 2ର ଘାତ ଯଦି 5 କରିବା, ଭାଗଶେଷ ରହିବ ଆମର 1। ସେହିପରି, ସରି, 2ର ଘାତ 3 କଲେ, 2ର ଘାତ 3 କଲେ, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ। 2ର ଘାତ ଯେତେବେଳେ ମୁଁ 3 କରିବି, ଭାଗଶେଷ 1, ତାର ଅର୍ଥ ହେଲା ଯେ 8କୁ ହରଣ 7 କଲେ ଭାଗଶେଷ ବଳିଯିବ 1। ସେହିପରି ପିଲାମାନେ, ସେହିପରି ସେ ଦେଇଛି 2ର ଘାତ 30 କରିବା, 2ର ଘାତ 30 କରିବା, ତ ନିଶ୍ଚିତ ରୂପରେ 2ର ଘାତ ଯଦି 30 ମଧ୍ୟ କରିବା, 7ରେ ହରଣ କଲେ ଆମର ଭାଗଶେଷ 1 ଆଗା ରହିବ। କାହିଁକି ନା 3ରେ ଯଦି 2ର ଘାତ କଲେ 1 ଆଗା ହେଉଛି ଭାଗଶେଷ, ଆର 10 ଗୁଣ ଇଣ୍ଟୁ ବେଲେ ଆର ହେଲେ 10 ଗୁଣ ଇଣ୍ଟୁ, ବୁଝିପାରିଲ? ତ ଅପସନ୍ ଡି ହେଉଛି ସଠିକ ଉତ୍ତର, ହେଲା କି? ଭାଗଶେଷ କେତେ ରହିବ? 1 ହିଁ ରହିବ। 6 ନମ୍ବର ପ୍ରଶ୍ନ ଆସିଲା ରେ, ପରୀକ୍ଷାରେ 30ଟି ପ୍ରଶ୍ନ ଥିଲା, ସେଥିମଧ୍ୟରୁ ଠିକ ଉତ୍ତର ପାଇଁ 5 ମାର୍କ, ଭୁଲ ଉତ୍ତର ପାଇଁ 2 ମାର୍କ କଟିଯିବ। ହେଲେ ପରୀକ୍ଷାରେ ସିଏ 122 ମାର୍କ ମୋଟ ଆଣିଛି ଯଦି, କେତେଟା ତାର ଠିକ ଅଛି ଆଉ କେତେଟା ଭୁଲ ଅଛି? ମୁଁ ପିଲାମାନେ ଯେତିକ ସବୁ 1 ନମ୍ବର ପ୍ରଶ୍ନରୁ ଏବେ କରୁଛି କ୍ୱେଶ୍ଚିନ୍ ଗୁଡ଼ିକ, ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ନିଶ୍ଚିତ ରୂପରେ ପ୍ରଶ୍ନପତ୍ର ଗୁଡ଼ିକ ଭଲରେ ତୁମେମାନେ ଦେଖିକି ଯାଇଥିବ ପ୍ରାକ୍ଟିସ୍ କରିକି, ବୁଝିପାରିଲ? ପୁରା ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ତୁମେ ପରୀକ୍ଷା ଦେଇକି ଆସିଲା ପରେ ମଧ୍ୟ ସମସ୍ତେ ଜାଣିପାରିବ ଯୋଉଟାକି କିପରି ପ୍ରଶ୍ନ ଆସିଥିଲା। ମୁଁ ଯୋଉଟାକି କହିଥିଲି ସେମ୍ ଟୁ ସେମ୍ ପ୍ରଶ୍ନ। ବର୍ତ୍ତମାନ ଆସିଯିବା 6 ନମ୍ବର ପ୍ରଶ୍ନକୁ କରିବା। କ'ଣ ଉତ୍ତର ଦେଇଛି ମୁଁ କହିଦେଉଛି, ବୁଝିପାରିଲ ପିଲାମାନେ? ତ ଉତ୍ତର ଏଠି ମୁଁ କହିଦେବି। ତ ସେ କ୍ୱେଶ୍ଚିନ୍ ପଚାରିଛି କେତେଟା ଠିକ ଆଉ କେତେଟା ଭୁଲ ଉତ୍ତର ଦେଇଛନ୍ତି, ଆମେ କହିଦେବା, ବୁଝିପାରିଲ? ଠିକ ଉତ୍ତର କେତେଟା ଅଛି, ଭୁଲ ଉତ୍ତର କେତେଟା ଅଛି। ଆଚ୍ଛା, 30ଟି ଅଛି ମୋଟ କ୍ୱେଶ୍ଚିନ୍। କେତୋଟି ଅଛି? 30ଟି। ମାର୍କ ଆସିଛି ପିଲାମାନେ 122। ମନେ ରଖ, 5 ମାର୍କ ଲେଖେ ପିଲାମାନେ ଆସିବ ଠିକ୍ ହେଲେ। ଆଚ୍ଛା, ଯଦି 5 ମାର୍କ ଲେଖେ ଆସିବ, 5 ମାର୍କରେ ଆମେ ହରଣ କରିଦେବା 122କୁ, ବୁଝିପାରିଲ? ତ ପିଲାମାନେ, ଉତ୍ତର ମୋର ଆସିବ ହରି 26। ଉତ୍ତର ମୋର ଆସିବ ହରି 26। ମନେ ରଖ, ଡାଇରେକ୍ଟ ଉତ୍ତର ମୋର ଆସିଲା ହରି 26, ହେଲା କି? 26ଟା ପିଲାମାନେ ଠିକ୍ ଆମର ଉତ୍ତର ଅଛି। ମନେ ରଖିବା, 26 ଅପସନ୍ ଅଛି ଏକରେ। ଅତି ସହଜ ଗୁଡ଼ିକ, କ୍ୱେଶ୍ଚିନ୍ଟା ବୁଝିବା ପାଇଁ ସମସ୍ତେ ଚେଷ୍ଟା କରିବ, ଅତି ସହଜ ଗୁଡ଼ିକ, ହେଲା କି? ତ ଜାଣିପାରିଲ ସମସ୍ତେ? ଟୋଟାଲି କ୍ୱେଶ୍ଚିନ୍ ହେଉଛି 30ଟା। ତ ଟୋଟାଲି କ୍ୱେଶ୍ଚିନ୍ ଯଦି 30ଟା, ଠିକ୍ଟା ଆମେ କାଟିଦେଲେ 26ଟା ଆଇଲା ହାରି, ତାର ଅର୍ଥ ଚାରିଟା ଭୁଲ ଅଛି, ଚାରିଟା ଭୁଲ ଅଛି। ଠିକ୍ ପାଇଁ 5 ମାର୍କ ଲେଖେ, ତ 26 ପଞ୍ଚା 120 ହେଇଯିବ, ବୁଝିପାରିଲ? ହେଲା କି? ବୁଝିପାରିଲ? 26 ପଞ୍ଚା, 26 ପଞ୍ଚା 0 3 130, ହେଲା କି? ତ ଦୁଇଟା କ'ଣ ଅଛି? ତାର ଚାରିଟା ଭୁଲ ଅଛି। କେତେ ମାର୍କ ଯିବ ହରି? 2 ଲେଖେ ଚାରିଟା କଟିଯିବ, 122 ଆଇବ। ବହୁତ ସହଜ। 130ରୁ 8 କଟିଯିବ, 122 ଆଇବ, ଅପସନ୍ ଏ। 7। କ୍ୱେଶ୍ଚିନ୍ ଦେଖିଥିଲେ ଜଣାପଡ଼ିଯିବ, ସହଜ କ୍ୱେଶ୍ଚିନ୍ ଯା। 7 ଆସିଲା ହାରି। କେତେଟା ସେ ଅଙ୍କ ଦେଇଛି ପିଲାମାନେ? ସେ କହିଛି ଏଥିମଧ୍ୟରୁ ଥରେ ମାତ୍ର ଆମେ ଲେଖିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା, ହେଲା କି? 3 ଦ୍ୱାରା ବିଭାଜ୍ୟ କେତେଟା ସଂଖ୍ୟା ଆମକୁ ମିଳିବ? ମନେ ରଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର 3 ଦ୍ୱାରା ଆମେ କେତେଟା ଆମେ ପାଇବା। ତ ମୁଁ ଏଠି କହିଦଉଛି ପିଲାମାନେ, ହେଲା କି? ମୁଁ କହିଦଉଛି, ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେମାନଙ୍କର ଯୋଗଫଳ ମଧ୍ୟ 3 ଦ୍ୱାରା ଆମକୁ ବିଭାଜ୍ୟ ହେବାକୁ ପଡ଼ିବ। ତ ନିଶ୍ଚିତ ରୂପରେ ଏଠି ମୁଁ କହିପାରିବି କି କେତୋଟି ସଂଖ୍ୟା ପାଇବି ଯୋଉଟାକି ସେମାନଙ୍କ ଯୋଗଫଳ ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଉଥିବ, ଯୋଉଟାକି 3ରେ ମଧ୍ୟ ଭାଗ ହେଇପାରୁଥିବ। ତ ପିଲାମାନେ, ଉତ୍ତର ଆସିବ ହରି, ହଁ, ଉତ୍ତର ଆସିବ ହରି କେତୋଟି ନା ଉତ୍ତର ଆସିବ ହରି 1, 2, 3, 4, 5, 6, 1, 2, 3, 4, ହେଲା କି? ଉତ୍ତର ଆସିବ ହରି ପିଲାମାନେ 24ଟି, ମନେ ରଖ, ହେଲା କି? ମୋଟ ଏଠି ତିନି ଅଙ୍କ ବିଶିଷ୍ଟ 24ଟି ସଂଖ୍ୟା ଆସିବ, ଯୋଉଟାକି 3 ଦ୍ୱାରା ବିଭାଜ୍ୟ ହେଉଥିବ। କାରଣ ହେଲା ଯେ ସେ ସଂଖ୍ୟା ମାନଙ୍କର ସମଷ୍ଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଉଥିବ। ଏଇଟା ବହୁତ ସହଜ, ସମସ୍ତେ ବୁଝିବା ପାଇଁ ଟିକେ ଚେଷ୍ଟା କରିବ ପିଲାମାନେ। 8 ନମ୍ବରକୁ ପଳେଇ ଆସିବ, ଅପସନ୍ ଡି ହେଇଯିବ ସଠିକ ଉତ୍ତର ଆର। ଆଚ୍ଛା, 7 ଜଣ ଲୋକ ଗୋଟିଏ ହୋଟେଲକୁ ଖାଇବାକୁ ଗଲେ। ପ୍ରଥମ ଜଣ ସବୁଦିନ, ଦ୍ୱିତୀୟ ଜଣ 3 ଦିନ ଛାଡ଼ି ଦିନେ, ଆଉ ତୃତୀୟ ଜଣଙ୍କ ସବୁ ତୃତୀୟ ଦିନରେ, ଏପରି ଭାବରେ 7 ଜଣ ସପ୍ତାହକୁ ଆସନ୍ତି। ଆଚ୍ଛା, କ୍ୱେଶ୍ଚିନ୍ଟା ଏଇଟା ଯଦି କନଫ୍ୟୁଜ ହଉଛ, ନିଶ୍ଚିତ ରୂପରେ ସମସ୍ତେ ଆଉଥରେ ଭଲରେ ପ୍ରଶ୍ନଟି ପଢ଼ିଦେବ। ତ ପିଲାମାନେ, କ୍ୱେଶ୍ଚିନ୍ କହିଛି 7 ଜଣ ଗୋଟିଏ ହୋଟେଲକୁ ଖାଇବାକୁ ସେ ଯାଉଛନ୍ତି। ପ୍ରଥମ ଜଣ ସବୁଦିନେ ଯାଉଛି, ତାର ଅର୍ଥ 7 ଦିନ ଯାକ। ଦ୍ୱିତୀୟ ଜଣ ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ, ତାର ଅର୍ଥ 4 ଦିନ ସେ ଯିବ, ବୁଝିପାରିଲ? ତୃତୀୟ ଜଣ ସବୁ ତୃତୀୟ ଦିନରେ ଯାଉଛି, ହେଲା କି? ତୃତୀୟ ଦିନର ଅର୍ଥ ହେଲା ସେ 2 ଦିନ ଯିବ, ହେଲା କି? ବୁଝିପାରିଲ? ଏହିପରି ଭାବରେ 7 ଜଣ ସପ୍ତାହକୁ ଦିନେ ଆସନ୍ତି, ହେଲା କି? 7 ଜଣ ସପ୍ତାହକୁ ଦିନେ ଆସନ୍ତି, ବୁଝିପାରିଲ? ତ କେଉଁ ଦିନ ସମସ୍ତେ ହୋଟେଲକୁ ଏକାଠି ଖାଇବାକୁ ଯିବେ ହାରି? ଆଚ୍ଛା, କ'ଣ କରିବା ଏଇଟା? ଏଇଟା ବହୁତ ସହଜ, ମୁଁ କହିଦଉଛି। ଲସାଗୁ ପିଲାମାନେ କାଟିଦବ। 1, 2, 3, 4, 5, 6, 7ର ଲସାଗୁ କାଟିଦବ। ତ ଉତ୍ତର ଆସିବ ହରି ପିଲାମାନେ 420 ଲସାଗୁ, ବୁଝିପାରିଲ ନା? ତ 420 ଦିନ ପରେ, ହେଲା କି, ପୁଣି ସେମାନେ ଏକାଠି ହୋଟେଲକୁ ଖାଇବାକୁ ଯିବେ। ବହୁତ ସହଜ ଏଇଟା, ଲସାଗୁ କାଟିଦବ, ସରିଲା ଉତ୍ତର। କ୍ଲିୟର ହେଲା ସମସ୍ତେ? ତ ଆଶା କରୁଛି ସମସ୍ତେ ଯେଉଁମାନେ ମଧ୍ୟ ଜାଣିପାରୁନାହାନ୍ତି, ସାଙ୍ଗମାନଙ୍କୁ ସେତେ ସେୟାର କରିନେବେ, ସେମାନେ ହେଲେ ପ୍ରସ୍ତୁତ ହେଇଯିବ, ଯେଉଁଟାକି ପଠାଣି ସାମନ୍ତ ପରୀକ୍ଷା ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି। ଆଚ୍ଛା, ବର୍ତ୍ତମାନ ଏବେ ଯାଏଁ ଯେଉଁମାନେ ଷଷ୍ଠରୁ ଦଶମର କୌଣସି ପ୍ରଶ୍ନପତ୍ର ଦେଖିନ, ଚ୍ୟାନେଲରେ ମିଳିଯିବ ପିଲାମାନେ, ଯାଇକି ଦେଖିପାରିବ ସମସ୍ତେ। ନେକ୍ସଟ ପ୍ରଶ୍ନ 9 ନମ୍ବର। ତିନିଟା ସଂଖ୍ୟା ଦେଇଦେଇଛି, ଗସାଗୁ ଦେଇଦେଇଛି, ସେମାନଙ୍କର ଲସାଗୁ ହେଲେ ଦେଇଦେଇଛି। ତ ପିଲାମାନେ, ଏକ୍ସ ପଚାରି ଦେଇଛି ମୂଲ୍ୟଟା କେତେ ଆର। ସହଜଟା, ସମସ୍ତେ ଚେଷ୍ଟା କରିବ ବୁଝିବା ପାଇଁ, ବହୁତ ସହଜ, ହେଲା କି? ତ କ'ଣ ଦେଇଛି? ଲସାଗୁ ଯଦି କହିବା, 34 ଆଉ 57ର ଲସାଗୁ, 34 ଆଉ 57ର ଲସାଗୁ, 34 ଆଉ 57ର ଲସାଗୁ ପିଲାମାନେ ଆସିବ ହରି 102। କେତେ ଆସିବ ହରି? 102।
ବୁଝିପାରିଲ? ତାପରେ 510କୁ 102ରେ ହରଣ କରିଦେବା। 510କୁ 102ରେ ହରଣ କରିଦେବା ତ ଉତ୍ତର ଆସିବ ହରି ପିଲାମାନେ 5। ଉତ୍ତର ଆସିବ ହରି 5। ମନେ ରଖ, ଉତ୍ତର ଆସିବ ହରି 5। ତ ସେ 5ଟାକୁ ଆମେ କ'ଣ କରିବା? 17ରେ ଭାଗ କରିଦେବା, ଗୁଣି ଦେବା, ଉତ୍ତର ଆସିବ 85। ଆଚ୍ଛା ଦେଖ, ଗସାଗୁ ଦେଇଛି 17, ବୁଝିପାରିଲ? ଗସାଗୁ ଦେଇଛି 17। ତ ତୁମେ 34 ଆଉ 51ର ଯୋଡ଼ାଇକି ଆମେ କ'ଣ କଲେ? ଲସାଗୁ କାଢ଼ିଲେ 102। ତାକୁ ଆମେ କ'ଣ କଲେ? 510ରୁ ଫେଡ଼ିଦେଲେ, ଯେଉଁଟାକି ଆସିବ 5 ଆସିବ। ସେ 5କୁ 17 ସହିତ ଗୁଣିଦେଲେ 85 ଡାଇରେକ୍ଟ ଉତ୍ତର, ଅପସନ୍ ଡି। 10 ନମ୍ବର କ୍ୱେଶ୍ଚିନ୍, 0.5, 0.05, 0.005 ଇଣ୍ଟୁ 50ର ମାନଟା କେତେ? ଏଇଟା ଚାହିଁଲେ ସହଜରେ ହେଲେ କରିପାରିବ। 5 ବାଇ 10, 5 ବାଇ 100, 5 ବାଇ 1000 ଇଣ୍ଟୁ 50। ତ ମୁଁ ଏଠି ପିଲାମାନେ ଗୋଟେ ଶୂନ ଗୋଟେ ଶୂନ କାଟିଦେଲି। ଉପରେ ଅଛି ଚାରିଟା ପାଞ୍ଚ, କେତେ ହେଇଯିବ? 625 ହେଇଯିବ। ବାଇ ତଳେ 2 4 5ଟି ଶୂନ, 5ଟି ଶୂନ। ତ ଦଶମିକ ଦେଇଦେବ, 0.00625, ଅପସନ୍ ସି। ଏଇଟା ବହୁତ ସହଜ। କେଉଁ ପିଲାକୁ ଯଦି ଡାଉଟ୍ ଥିବ ତ ବର୍ତ୍ତମାନ ସେମାନେ ନିଶ୍ଚିତ ରୂପରେ ଘରେ ବସି ଟିକେ ପ୍ରାକ୍ଟିସ୍ କରିନେବ। ଅପସନ୍ ସି ବହୁତ ସହଜ ଏଇଟା। 11 ନମ୍ବରକୁ ତାପରେ ପଳେଇ ଆସିବା ପିଲାମାନେ। 6 ଜଣ ପିଲାଙ୍କର ହାରାହାରି ବୟସ 7 ବର୍ଷ ସିଏ ଦେଇଦେଇଛି।